ସେପଟେ ପୁଣି ବଢ଼ିଲା କୋଣାର୍କ ମନ୍ଦିରର ସୁରକ୍ଷା ଚିନ୍ତା। କୋଣାର୍କ ମନ୍ଦିର କେତେ ସୁରକ୍ଷିତ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ମନ୍ଦିରର ଲୁହା ଭାରା ଦୁର୍ବଳ ହୋଇପଡ଼ିଥିବା ବେଳେ ଏହା ଉପରେ ବିପଦ ରହିଛି ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହାରି ଭିତରେ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବିଶେଷଜ୍ଞମାନେ କୋଣାର୍କ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବା ସହିତ ଲୁହା ପାଇପ୍କୁ କଢ଼ାଯାଇ 8ଟି ଷ୍ଟିଲ୍ ବିମ୍ ମନ୍ଦିର ଚାରିପାଖରେ ଲଗାଯିବ ବୋଲି କହିଛନ୍ତି।
କୋଣାର୍କ ମନ୍ଦିରର ସ୍ଥାୟିତ୍ୱ ନେଇ ପୁଣି ଆରମ୍ଭ ହୋଇଛି ବିତର୍କ। କୋଣାର୍କ ମନ୍ଦିରରୁ ବାଲି କଢ଼ାଯିବ କି ନାହିଁ, ମନ୍ଦିରରୁ ପଥର ନ ଖସିବା ପାଇଁ ଭାରା ଦିଆଯାଇଥିବା ଲୁହା ପାଇପ୍ ହଟାଯିବ କି ନାହିଁ, ତାକୁ ନେଇ ବର୍ଷ ବର୍ଷ ଧରି ଯେଉଁ ଅଛିଣ୍ଡା ଅଙ୍କ ରହିଛି ତା ଉପରେ ପୁଣି ଆରମ୍ଭ ହୋଇଛି ମାନସ ମନ୍ଥନ। ମାସ ଭିତରେ ଏଏସ୍ଆଇ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅଧିକାରୀଙ୍କୁ ଡାକି ରାଜ୍ୟ ପର୍ଯ୍ୟଟନ ବିଭାଗ ଏହା ଉପରେ ଆଲୋଚନା କରିବ। ଗତକାଲି ତିନିଜଣିଆ ଟିମ୍ କୋଣାର୍କ ଅନୁଧ୍ୟାନ କରି ଫେରିବା ପରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଏଭଳି ସୂଚନା ଦେଇଛନ୍ତି। କୁହାଯାଉଛି, ମନ୍ଦିରକୁ ସୁରକ୍ଷା ଦେବା ଲାଗି ଯେଉଁ ଲୁହା ଭାର ଦିଆଯାଇଛି ତାହା ଦୁର୍ବଳ ହୋଇପଡ଼ିଲାଣି। ଏହା ସହିତ ବଜ୍ରପାତର ଭୟ ବି ରହୁଛି। ତେଣୁ ତୁରନ୍ତ ଏ ଦିଗରେ କିଛି ବିକଳ୍ପ ନିଷ୍ପତ୍ତି ନେବା ପାଇଁ ଏଏସ୍ଆଇ ଓ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଚିନ୍ତା କରୁଥିବା ନେଇ କୁହାଯାଇଛି।
2018 ଡିସେମ୍ବର 10ରେ ଆମର ଶେଷ କୋଅର୍ଡ଼ିନେସନ୍ ମିଟିଂ ବସେଇଥିଲୁ, ଯେଉଁଥିରେ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏକ ଆଲୋଚନା ମାଧ୍ୟମରେ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ଟିମ୍ ତାଙ୍କର ମତାମତ ଦେବାର ଥିଲା। ଆଉ ମୁଁ ତାକୁ ପୁଣି ଏବେ ତ୍ୱରାନ୍ୱିତ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଭେଟିବୁ ଏବଂ ଏକ କୋଅର୍ଡ଼ିନେସନ୍ ମିଟିଂ ଆମର ଯେଉଁ ଭୁବନେଶ୍ୱର ସ୍ଥିତ ଏଏସ୍ଆଇକୁ ମଧ୍ୟ ଡକେଇ ଯଥାଶୀଘ୍ର ମିଟିଂ କରି।
କୋଣାର୍କ ମନ୍ଦିରର ସ୍ଥାୟିତ୍ୱ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି। ଏଏସ୍ଆଇ କର୍ତ୍ତୃପକ୍ଷ ସେମାନଙ୍କ କାମରେ ଅବହେଳା କରୁଛନ୍ତି ବୋଲି ଅଭିଯୋଗ ହେବା ପରେ 2014ରେ ମନ୍ଦିରର ସ୍ଥାୟିତ୍ୱ ନେଇ Central Building Research Institute laser scanning କରିଥିଲା। ହାଇକୋର୍ଟରେ ଏନେଇ ମାମଲା ଦାୟର ହେବା ପରେ କୋର୍ଟ ମଧ୍ୟ ଆମିକସ୍ କ୍ୟୁରି ନିଯୁକ୍ତି କରିଥିଲେ। ସବୁ ପରେ ବି ମନ୍ଦିର କେତେ ସୁରକ୍ଷିତ ତାହା କେବଳ ଏଏସ୍ଆଇ ଏବଂ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କହିବା ଉପରେ ନିର୍ଭର କରୁଥିବାରୁ ଏବେ ମନ୍ଦିର ସ୍ଥାୟିତ୍ୱ ଉପରେ ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ତାକୁ ଅପେକ୍ଷା କରାଯାଇଛି। କୁହାଯାଉଛି, ଗତକାଲି ମନ୍ଦିର ସ୍ଥାୟିତ୍ୱ ତଦାରଖ ପାଇଁ ଯାଇଥିବା ଟିମ୍ ମନ୍ଦିର ଭିତରର ବାଲି ପରୀକ୍ଷା ପାଇଁ ନେଇଛନ୍ତି। ମନ୍ଦିର ନ ଭୁଶୁଡ଼ିବା ଲାଗି ଗର୍ଭଗୃହ ଭିତରେ ଭର୍ତ୍ତି ହୋଇଥିବା ବାଲି ରହିବ ନା କଢ଼ାଯିବ ତାହା ବାଲି ପରୀକ୍ଷା ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କୁହାଯାଉଛି।
सीबीआरआई आज हमने बुलाया इसलिए कि हम ये स्कैफोल्डिंग निकाल रहे हैं, तो उनका कोई जो बचा हुआ काम रह गया वो देख लें और स्कैफोल्डिंग निकाल करके और कोई सपोर्ट सिस्टम जो कोई देना है वो हमें बताएं।
थोड़े से निरुत्साह हुआ क्योंकि यहाँ अंदर नहीं जा सके और बाहर से पूरे लकड़ियों से मेन द्वार को बंद कर दिया गया है, पाइपिंग लगा दिया गया है। हम लोग यहाँ पूरा अच्छी तरह से नहीं देख पा रहे हैं। ये हमारी प्रार्थना है आप लोगों से कि जो भी यहाँ आते हैं उनको अच्छी तरह से दिखने के लिए आप ये पाइपिंग हटा दिए।
କୋଣାର୍କ ଓଡ଼ିଶାର ପରିଚୟ, ଆମ ସଂସ୍କୃତି ଓ ପରମ୍ପରାର ପ୍ରତୀକ। ତେଣୁ କୋଣାର୍କ ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ। ସମୟ ସମୟେ କୋଣାର୍କ ସୁରକ୍ଷା ନେଇ ଯେଉଁ ବିପରୀତ ତଥ୍ୟ ସାମ୍ନାକୁ ଆସୁଛି, ସେଥିରୁ କେଉଁଟା ଠିକ୍ କେଉଁଟା ଭୁଲ ତାହା ସରକାର ସ୍ପଷ୍ଟ କରିବା ଦରକାର। କୋଣାର୍କରୁ ମିଲନ ମହାନ୍ତିଙ୍କ ସହ ଭୁବନେଶ୍ୱର ଅନିରୁଦ୍ଧ ମିଶ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।